ସାମାଜିକ ଦୂରତା ରଖ, ସାମାଜିକ ଦୂରତା ରଖ ବୋଲି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ହାତ ଯୋଡ଼ି ନିବେଦନ କରୁଥିଲେ ମଧ୍ୟ ଲୋକମାନଙ୍କୁ ଏହାର ଖାତିର ନାହିଁ। ଦେଖନ୍ତୁ, ଏହି ରେଳ ଶ୍ରମିକମାନେ କେମିତି ଏକାଠି ହୋଇ କାମ କରୁଛନ୍ତି। କାହା ହାତରେ ଗ୍ଲୋଭ୍ସ ଅଛି ନା ମାସ୍କ ଅଛି। ସାମାଜିକ ଦୂରତା ଯାଉ ଚୁଲିକୁ। ଲକଡାଉନ ବେଳେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରର ରେଳ ଷ୍ଟେସନରେ। ଏଇଥିରୁ ଜଣାପଡୁଛି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ କେତେ ଜାଗ୍ରତ। Bureau report, Swastik news. Bargarh ଜିଲ୍ଲା ବରପାଲି ପାଖରେ ଥିବା ଏକ ଫ୍ୟାକ୍ଟ୍ରିରେ କାମ କରିବାକୁ ଆସିଥିବା ଝାଡ଼ଖଣ୍ଡ ରାଜ୍ୟର 10-12 ଜଣ ଯୁବକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା ଭାଇରସ ପୃଥିବୀ ସାରା ମହାମାରୀ ହେତୁ ଦେଶରେ ଲକଡାଉନର ଘୋଷଣା କରାଯାଇଥିଲା। ଲକଡାଉନ ଯୋଗୁଁ ଦେଶର ସମସ୍ତ ରାଜ୍ୟରେ ଯାତାୟାତ ପାଇଁ ରେଳ ସେବା, ବସ୍ ସେବା ଓ ଅନ୍ୟାନ୍ୟ ସୁବିଧା ଯିବା ପାଇଁ ବନ୍ଦ ହୋଇଯାଇଥିଲା। ଫ୍ୟାକ୍ଟ୍ରି, ଦୋକାନ ବଜାର ସମେତ ସବୁଗୁଡ଼ିକ ବନ୍ଦ ହୋଇଯାଇଥିବା ବେଳେ ଯେଉଁମାନେ ଯେଉଁଠି କାମ କରିବାକୁ ଯାଇଥିଲେ ଅବା ଆଗରୁ ଥିଲେ, ସମସ୍ତେ ଫସି ଯାଇଥିଲେ। କାମଧନ୍ଦା ପାଇଁ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସିଥିବା ଗରିବ ଖଟିଖିଆଙ୍କୁ ରାଜ୍ୟ ସରକାର ଯଥାସମ୍ଭବ ଖାଇବା ପିଇବା ବନ୍ଦୋବସ୍ତ କରାଯାଇଛି। ତା ସତ୍ତ୍ୱେ ଅନେକ ଲୋକଙ୍କୁ ଅସୁବିଧାର ସାମ୍ନା କରିବାକୁ ପଡୁଛି, ଯଦ୍ୱାରା ଅନେକ ଗରିବ ଲୋକେ ନିଜ ଜନ୍ମମାଟିକୁ ଫେରିଯିବାକୁ ଖରା ବର୍ଷାକୁ ଖାତିର ନ କରି ଚାଲି ଚାଲି ଯିବାକୁ ବାଧ୍ୟ ହେଉଛନ୍ତି। ଲକଡାଉନ କେବେ ଖୋଲିବ, ଖୋଲିବ କି ନାହିଁ କହିବା ମୁସ୍କିଲ ଅଟେ। ତାପରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ସେମାନେ ଭିଟାମାଟିକୁ ଫେରିଯିବାକୁ ଚାହୁଁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା। ତିନି ଜଣ ଯୁବକ ବରପାଲି ପାଖରୁ ପ୍ରାୟ 60 କିଲୋମିଟର ଚାଲି ଚାଲି ଆସୁଥିବା ବେଳେ ଅତାବିରାଠାରେ ସେମାନଙ୍କ ସହିତ ସାକ୍ଷାତ ହୋଇଥିଲା ଏବଂ ସେମାନେ ନିଜର ସମସ୍ୟା କହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାରେ 60 ଘଣ୍ଟାର ସଟଡାଉନ ଉଠିଲା ପରେ ଭଦ୍ରକରେ ଜନସାଧାରଣ ଭୁଲିଗଲେ ସାମାଜିକ ଦୂରତା। ପୁଣି ଭଦ୍ରକର ମୁଖ୍ୟ ସହର କୁହାଯାଉଥିବା କଚେରୀ, ନୂଆବଜାର, ବାଇପାସ ଓ ଚରମ୍ପାଠାରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସେହିପରି ଲୋକମାନଙ୍କୁ ସତର୍କ ଓ ସାମାଜିକ ଦୂରତା ରଖିବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି। ହେଲେ ଲୋକମାନେ ବୁଝିବାକୁ ନାରାଜ। ଲୋକମାନେ ନିଜ ନିତ୍ୟ ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଗ୍ରୋସରୀ, ପରିବା ଓ ଫଳ ଦୋକାନରେ ଭିଡ଼ ଜମାଇଥିବାର ଦେଖିବାକୁ ମିଳିଛି। ଏମାନଙ୍କୁ ଘଉଡ଼ାଇବାକୁ ପୋଲିସକୁ ନାକେଦମ ହେବାକୁ ପଡୁଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଲକଡାଉନ ଆରମ୍ଭ ହେବା ଦିନଠାରୁ ବାଲୁଗାଁରେ ସଚେତନ ନାଗରିକ ମଞ୍ଚ ସ୍ଥାନୀୟ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ପ୍ରାଙ୍ଗଣରେ ଏହାର ଚତୁଃପାର୍ଶ୍ୱରେ ରହୁଥିବା ଅସହାୟ, ଦିବ୍ୟାଙ୍ଗ ଏବଂ ରୋଜଗାର ହରାଇଥିବା ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଆସୁଛି। ଏଥିରେ ସ୍ଥାନୀୟ ଯୁବକମାନେ ସମସ୍ତେ ସାହାଯ୍ୟ ସହଯୋଗ କରିଚାଲିଛନ୍ତି। ନାଗରିକ ମଞ୍ଚର ଏତାଦୃଶ ମହତ କାର୍ଯ୍ୟକୁ ହୃଦୟଙ୍ଗମ କରି କେତେକ ସ୍ଥାନୀୟ ବଦାନ୍ୟ ବ୍ୟକ୍ତି ଏମାନଙ୍କୁ ଆର୍ଥିକ ସହଯୋଗ କରିବାକୁ ଆଗେଇ ଆସିଛନ୍ତି। ଲକଡାଉନ ଉଠିବା ପର୍ଯ୍ୟନ୍ତ ଏହିଭଳି ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ମଞ୍ଚ ତରଫରୁ ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଏଠାରେ ଉପବାସରେ ବୁଲୁଥିବା ପଶୁପକ୍ଷୀମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି। ନାଗରିକ ମଞ୍ଚର ଏହି ମହତ କାର୍ଯ୍ୟକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଛନ୍ତି। ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନିକା କୋଇଲା ସାଇଡିଂ ନିକଟରେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନରେ କଟି ଜନୈକ ଯୁବକର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ କନିକାର 30 ବର୍ଷୀୟ ଜିତେଶ ଚୌଧୁରୀ। ସକାଳେ ପ୍ରାୟ 7 ଘଣ୍ଟା 30 ମିନିଟରେ ସେ ରେଳ ଧାରଣା ଆରପଟକୁ ଯାଇ ଘର ଆଡକୁ ଫେରିବା ସମୟରେ ଏମସିଏଲ ସାଇଡିଂରୁ କୋଇଲା ବୋଝେଇ କରି ବାହାରିଥିବା ଏକ ମାଲବାହୀ ଟ୍ରେନ ଓଭରଲୋଡିଂ କୋଇଲାକୁ ଖାଲି କରିବା ପାଇଁ ପୁଣି ସାଇଡିଂକୁ ଫେରିଥିଲା। ମାଲବାହୀ ଟ୍ରେନଟି କିଛି ସମୟ ଅଟକିଥିଲା। ଏହି ସମୟରେ ମୃତ ଯୁବକ ତରତର ହୋଇ ଟ୍ରେନ ତଳେ ପଶି ସେପଟକୁ ଯିବାକୁ ଚେଷ୍ଟା କରିବା ସମୟରେ ହଠାତ୍ ଟ୍ରେନଟି ଗଡ଼ିବା ଆରମ୍ଭ କରିଥିଲା। ଫଳରେ ଯୁବକ ଜଣକ ରେଳ ଧାରଣାରେ ଫସି ରହି ଟ୍ରେନ ଚକ ଦେହ ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ସୂଚନା ପାଇ ବ୍ରଜରାଜନଗର ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲେଢିମଙ୍ଗ ଗ୍ରାମ ପଞ୍ଚାୟତରେ ପିଡିଏସ୍ ଗହମ ଓ ଚାଉଳ ବଣ୍ଟନ ବେଳେ ସାମାଜିକ ଦୂରତାର କୌଣସି ନାଁ ଗନ୍ଧ ଦେଖିବାକୁ ମିଳିନଥିଲା। ଲାଗୁଥିଲା ଯେମିତି ସରକାରଙ୍କ ନିୟମକୁ ସମ୍ପୂର୍ଣ୍ଣ ଭାବେ ବେଖାତିର କରାଯାଉଛି। ଅନ୍ୟପଟେ ଅସହାୟଙ୍କ ପାଇଁ ଖାଦ୍ୟ ମଧ୍ୟ ସେହି ଭିଡ଼ ମଧ୍ୟରେ ରନ୍ଧା ଯାଉଥିବା ଦେଖାଯାଇଥିଲା। ସାମାଜିକ ଦୂରତ୍ୱକୁ ଅଣଦେଖା କରୁଥିବା ସୂଚନା ପାଇ ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଆଜି ସେହି ପଞ୍ଚାୟତକୁ ଯାଇଥିଲେ ଏବଂ ସେଠାରେ ହାରାହାରି 70ରୁ 80 ଜଣ ହିତାଧିକାରୀ ଚାଉଳ ଓ ଗହମ ପାଇଁ ଆସି ପଞ୍ଚାୟତ ପରିସର ମଧ୍ୟରେ ଭିଡ଼।
ଜମା କରି ଛିଡା ହୋଇଥିଲେ। ଅନ୍ୟପଟେ ଅଫିସ ଭିତରେ ବସିଥିବା ସରପଞ୍ଚ ସନ୍ତୋଷୀ ବରିହା ଆମେ ସୁଟିଂ କରୁଥିବା ଦେଖିବା ପରେ ଅଫିସ ଭିତରକୁ ଆସି ସମସ୍ତଙ୍କୁ ଦୂରତା ବଜାୟ ରଖିବାକୁ କହିଥିଲେ। ଅସହାୟଙ୍କ ପାଇଁ ରୋଷେଇ ହେଉଥିବା ଖାଦ୍ୟ ମଧ୍ୟ ପଞ୍ଚାୟତ ପରିସର ମଧ୍ୟରେ ଭିଡ଼ ଜାଗାରେ ହିଁ ରନ୍ଧା ହେଉଥିବାର ଦେଖାଯାଇଥିଲା। ସରକାର କରୋନାକୁ କେନ୍ଦ୍ର କରି ଜନସାଧାରଣଙ୍କ ପାଇଁ ଅନେକ ସାରା ସୁବିଧା କରୁଛନ୍ତି। ଲୋକେ କରୋନାରେ ଯେମିତି ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ଲକଡାଉନ କରିବା ସହ ସାମାଜିକ ଦୂରତା ବଜାୟ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଲେଢିମଙ୍ଗ ପଞ୍ଚାୟତର ସରପଞ୍ଚ, ଯୋଗାଣ ସହାୟକ ଓ ଇଓ ଏସବୁ ନିର୍ଦ୍ଦେଶକୁ ଖାମଖିଆଲି ଭାବରେ ନେବା ସହ କେବଳ ପ୍ରଶାସନର ଉପରୋକ୍ତ ଅଧିକାରୀ ଆସିଲେ ଦେଖାଣିଆ ନିୟମ ପାଳନ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ବାରଖମା ପଞ୍ଚାୟତର ସମାଜସେବୀମାନେ ଅର୍ଥାତ୍ ଶ୍ରୀ ବିକ୍ରମ ଦିଗାଲ, ଜୀବନ ବଚନ ନାୟକ, ମିଲନ ଦିଗାଲ, ତାପସ କୁମାର ଦିଗାଲ ଏବଂ ଶିକ୍ଷାବିତ୍ ଇମାନୁଲ ଦିଗାଲ ବିଭିନ୍ନ ପଞ୍ଚାୟତକୁ ଯାଇ ଗ୍ରାମର ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ଏବଂ ଗ୍ରାମର ସମସ୍ତଙ୍କୁ ଆଜକୁ ପ୍ରାୟ ମାସେ ପରେ ହେବ ସେମାନେ ବୁଲି ବୁଲି କରୋନା ମହାମାରୀ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଥିବା ଦେଖିବାକୁ ମିଳିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆହ୍ୱାନ କ୍ରମେ ସେମାନେ ନିଜ ଆୟରୁ ମାସ୍କ କିଣି ବଣ୍ଟନ କରିଥିଲେ ଏବଂ ରାଜ୍ୟରେ କିଛି ନିଜର ସଚେତନ ବାର୍ତ୍ତା ତଥା ସାମାଜିକ ଦୂରତା, ହସ୍ତ ସବୁବେଳେ ପ୍ରକ୍ଷାଳନ କରିବା, ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ମଧ୍ୟ ରକ୍ଷା କରିବା ଭଳି କରୋନା ପ୍ରତି ସାବଧାନ ବିଷୟରେ ସଚେତନତା ବାର୍ତ୍ତା ପହଞ୍ଚାଇବାର ପ୍ରୟାସ ଆରମ୍ଭ କରିଥିବା ମତ ପ୍ରକାଶ କରିଛନ୍ତି। ବାଲିଗୁଡାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଳ ଷ୍ଟେସନରୁ ଟିଟଲାଗଡ଼ ଯିବା ରାସ୍ତାରେ ଥିବା ବନ୍ଧବାହାଲ ସାଗର ପୋଲ ଉପରେ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ମୃତଦେହ ଦେଖିବା ପରେ ଗ୍ରାମବାସୀ ଫୋନ ଯୋଗେ ମୁରିବାହାଲ ଷ୍ଟେସନ ମାଷ୍ଟରଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ କଣ୍ଟାବାଞ୍ଜି ଆରପିଏଫ ଏବଂ ଟିଟଲାଗଡ଼ ଜିଆରପି ପହଞ୍ଚି ଶବକୁ ଜବତ କରିଛନ୍ତି। କିନ୍ତୁ ଯୁବକଙ୍କ ବିଷୟରେ କିଛି ସୂଚନା ମିଳିପାରି ନାହିଁ। ତେବେ ଯୁବକଙ୍କ ମୃତ ଶରୀର ପାଖରେ କେତୋଟି ମ୍ୟାଚେସ୍ ଡବା, ମାସ୍କ ଏବଂ ହାରାହାରି 30 ଫୁଟ ଦୂରରେ ତାଙ୍କର ଖଣ୍ଡେ ଜୋତା ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ଏହା ଦୁର୍ଘଟଣା ନା ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ମୁରିବାହାଲରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ବ୍ଲକ ବିଦ୍ୟାଧରପୁର ପିଭିଏନ୍ ଇଂଲିଶ ମିଡିୟମ ସ୍କୁଲରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦାନ କରି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ରକ୍ତଦାନ ଶିବିରରେ ସାମାଜିକ ଦୂରତା ଯେପରି ବଜାୟ ରଖି ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ଭାବରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ପାଇଁ ଦେଶ ଘଡ଼ିସନ୍ଧି ଦେଇ ଗତି କରିବା ସହିତ ସାରା ଦେଶକୁ ଲକଡାଉନ କରାଯାଇଛି। ଲକଡାଉନ ସମୟରେ ରାଜ୍ୟର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀମାନେ ରକ୍ତ ଅଭାବର ଶିକାର ଯେପରି ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲୁ ରହିଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା କର୍ମକର୍ତ୍ତାମାନେ ଶୃଙ୍ଖଳିତ ଭାବରେ ଆସି ରକ୍ତ ପ୍ରଦାନ କରିବା ସହିତ ନିଜର ରକ୍ତକୁ ଦାନ କରି ଅନ୍ୟ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବରିଷ୍ଠ କର୍ମୀ ଶତ୍ରୁଘ୍ନ ପାତ୍ର, ନରେନ୍ଦ୍ର ନାୟକ, ରବୀନ୍ଦ୍ର ଲେଙ୍କା, ଅନ୍ତର୍ଯାମୀ ରାଉତ, ଗୌରାଙ୍ଗ ସାମଲ, ଚିନ୍ମୟ ସାମଲ, ଅନନ୍ତ ଚରଣ ଆଇଚ, ଅକ୍ଷୟ ପାତ୍ର, ନିରୋଜ ସାମଲ, ନରହରି ପାତ୍ର, ସୋମନାଥ ଦାସ, ଚିନ୍ମୟ ପେଡା, ମୁନ୍ନା ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଣେଇ ବ୍ଲକର କସଡ଼ା ପଞ୍ଚାୟତ ଅଧୀନରେ ଥିବା ଖଜୁରୀବାହାଲ ଗ୍ରାମର ଗୋପବନ୍ଧୁ ବେହେରାଙ୍କ ଘର ଉପରେ ଜଗି ବସିଛି ମୃତ୍ୟୁ। ଦୀର୍ଘ ଦିନ ହେଲା ତାଙ୍କ ଘର ଉପରେ ଦେଇ 11 କେଭି ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି। ନିକଟରେ ଥିବା ପୁରୁଣା ବିଦ୍ୟୁତ ଲୁହା ଖମ୍ବ ଗୁଡ଼ିକ ରୁଗ୍ଣ ଅବସ୍ଥାକୁ ଆସିଯାଇଥିବାରୁ ତାର ଗୁଡ଼ିକ ଘର ଉପରେ ଓହଳି ରହିଛି। ଗତ ମଙ୍ଗଳବାର ଅଦିନିଆ କାଳବୈଶାଖୀରେ ଉକ୍ତ ସ୍ଥାନରେ ତାର ଛିଣ୍ଡି ପଡ଼ିଥିଲା। ଭାଗ୍ୟକୁ ସେହି ସମୟରେ ବିଦ୍ୟୁତ ପ୍ରବାହିତ ହେଉନଥିଲା, ନଚେତ ଏକ ବଡ଼ ଦୁର୍ଘଟଣା ଘଟିଥାନ୍ତା। ନିକଟ ଅତୀତରେ ଉକ୍ତ 11 କେଭି ବିଦ୍ୟୁତ କସଡ଼ା ଛକ ନିକଟରେ ଏକ ନଳକୂପ ଖନନ ଗାଡ଼ି ଉପରେ ତାର ଲାଗି ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯିବା ସହିତ 2 ଜଣ ବ୍ୟକ୍ତି ସଙ୍କଟାପନ୍ନ ଭାବରେ ଉଦ୍ଧାର ପାଇଥିଲେ। ଏସବୁ ଘଟଣାକୁ ଦେଖିଲେ ଗୋପବନ୍ଧୁଙ୍କ ପରିବାର ଏବେ ଅନିଶ୍ଚିତ ମୃତ୍ୟୁ ନିକଟରେ ରହୁଥିବା ଜଣାପଡ଼ିଛି। ଏ ବିଷୟରେ ଗୋପବନ୍ଧୁ ନିକଟସ୍ଥ କସରା ସରପଞ୍ଚଙ୍କୁ ମୌଖିକ ଏବଂ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଏହାର ସ୍ଥାନାନ୍ତର କିମ୍ବା ସୁରକ୍ଷା ବିଷୟରେ ଜାଣିବା ପାଇଁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନାହିଁ। ଏଣୁ ଯଥାଶୀଘ୍ର ବିଦ୍ୟୁତ ବିଭାଗ ଏ ଦିଗ ପ୍ରତି ଦୃଷ୍ଟି ଦେଲେ ଗୋପବନ୍ଧୁ ଆଶ୍ୱସ୍ତିର ନିଶ୍ୱାସ ନେଇପାରନ୍ତେ ବୋଲି ଅଭିଯୋଗ କରିଛନ୍ତି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକ କାନଗାଁ ପଞ୍ଚାୟତରେ କରୋନା ଲକଡାଉନ ଘୋଷଣା ପରେ ଅସହାୟ ଭାବରେ ରହୁଥିବା ପ୍ରତ୍ୟେକ ଲୋକଙ୍କୁ ଚିହ୍ନଟ କରି ପଞ୍ଚାୟତ କିମ୍ବା ଗାଁର ଏସ୍ଏସ୍ସି ଗ୍ରୁପ ଦ୍ୱାରା ସକାଳ ଏବଂ ସନ୍ଧ୍ୟାରେ ରୋଷେଇ କରି ଖାଦ୍ୟ ଖାଇବାକୁ ଦେବା ପାଇଁ ସ୍ଥିର କରାଯାଇଥିଲା। ଯେଉଁ ଖାଦ୍ୟପେୟ ବାବଦକୁ ଜଣଙ୍କ ପିଛା ସକାଳେ 30 ଟଙ୍କା ଓ ରାତ୍ରିରେ 30 ଟଙ୍କା ସରକାର ଖର୍ଚ୍ଚ କରିବାକୁ କୁହାଯାଇଛି। କିନ୍ତୁ ବିଡିଓ ମନୋଜ କୁମାର ନାୟକଙ୍କ ନିଷ୍ପତ୍ତି କ୍ରମେ ଅସହାୟ ଲୋକଙ୍କୁ ଅଙ୍ଗନବାଡି ହେଲ୍ପରଙ୍କ ଦ୍ୱାରା ରନ୍ଧା ଖାଦ୍ୟ ପ୍ରସ୍ତୁତ କରିଦେବାକୁ ସେହି ପଞ୍ଚାୟତର ପିଓ ମାନଙ୍କୁ ଜଣାଇ ଦିଆଯାଇଥିଲା। ଏହାଦ୍ୱାରା ଅସହାୟ ଲୋକେ ଖାଦ୍ୟ ସୁବିଧାରେ ପାଇପାରିବେ। କିନ୍ତୁ କାନଗାଁ ଓ କମ୍ଭୁଗଣ୍ଡା ପଞ୍ଚାୟତର ପିଓ ପ୍ରଭାତ କୌଶଲ୍ୟାଙ୍କ ଦ୍ୱାରା ବହୁ ବ୍ୟତିକ୍ରମ ଦେଖାଯାଇଛି। ସେ ନିଜେ ଅସହାୟ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ସାମଗ୍ରୀ ସବୁ କ୍ରୟ କରି ଦେଉଛନ୍ତି। ଜଣଙ୍କ ପିଛା ଦୁଇଥର 60 ଟଙ୍କା ଖର୍ଚ୍ଚ କରାଯିବ ବୋଲି ନ କହି 30 ଟଙ୍କା ଖର୍ଚ୍ଚ ହେଉଥିବା ସ୍ଥାନୀୟ ଲୋକଙ୍କ ପାଖରେ ଜଣାଇଛନ୍ତି। ନାରାୟଣପାଟଣାରୁ ଗିରିଧାରୀ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ପୋଲିସ କର୍ମୀ ସାର୍ବଜନୀନ ସୁରକ୍ଷା ନିମନ୍ତେ ନିଜ କର୍ତ୍ତବ୍ୟ ନିଭାଉଥିବା ଦେଖିବାକୁ ମିଳିଛି। ନିଜେ ସୁରକ୍ଷିତ ରହିବା ଚିନ୍ତାରେ ଥର୍ମାଲ ସ୍କାନର ମାଧ୍ୟମରେ ନିଜକୁ ପରୀକ୍ଷା କରାଇବା ସହ କରୋନା ଭାଇରସରୁ ରକ୍ଷା ନିମନ୍ତେ ନିଜେ ସତର୍କତା ଅବଲମ୍ବନ କରୁଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତ୍ରୈଲୋକ୍ୟପୁର ବରୁଣା ଡିଆଁ ସିକୋ ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ରନ୍ଧା ଖାଦ୍ୟ ବଣ୍ଟନ ହେଉଅଛି। ପ୍ରାୟ 200 ବେଡ୍ ପ୍ରସ୍ତୁତ ହୋଇ ରହିଥିବା ବେଳେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲାଇଟ୍, ଫ୍ୟାନ୍, ଶୁଦ୍ଧ ପାଣି, ମାସ୍କ, ରୋଷେଇ ସାମଗ୍ରୀ ମହଜୁଦ ରହିଅଛି। ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି। ସରପଞ୍ଚ ଗାଁକୁ ଗାଁ ବୁଲି ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ନାମକୁ ପଞ୍ଜୀକୃତ କରିବା ସହିତ ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କ ପ୍ରତି ନଜର ରଖିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶେଷରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଜୀବନକୁ ପାଣି ଛଡେଇ ଦିନରାତି ଲୋକଙ୍କ ପାଇଁ ନିଃସ୍ୱାର୍ଥପର ଭାବରେ କାମ କରୁଥିବା ହଜାର ହଜାର ସାମ୍ବାଦିକଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କରୋନା ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରୁଥିବା ବେଳେ ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକମାନେ ଘରୁ ପଦାକୁ ବାହାରି 24 ଘଣ୍ଟା ଜାଗ୍ରତ ପ୍ରହରୀ ଭଳି ସେବା କରିବା ଦେଖିବାକୁ ମିଳୁଛି। କିନ୍ତୁ ସରକାର ଏମାନଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା ନ କରିବାରୁ State Union of Journalist Association Odisha ପ୍ରଥମେ ଜୋରଦାର ଦାବି କରିଥିଲା। ରାଜ୍ୟ ସଭାପତି ଅଜୟ ସାହୁ ଓ ସମ୍ପାଦକ କୈଳାସ ନାୟକଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ କରୋନା ପ୍ୟାକେଜ ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। ଏପରିକି 10ରୁ ଉର୍ଦ୍ଧ୍ୱ ସମଭାବାପନ୍ନ ସାମ୍ବାଦିକ ସଂଘଙ୍କୁ ଏକତ୍ରିତ କରାଯାଇ ସରକାର ମିଡିଆ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ଅବଗତ ପରେ ସଂଘର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ଶେଷରେ ରାଜ୍ୟ ସରକାର ସୋମବାର ଅପରାହ୍ନରେ ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କରୋନା ଯୋଦ୍ଧା କୌଣସି ସାମ୍ବାଦିକ ଆମ ରାଜ୍ୟରେ ମୃତ୍ୟୁର ଶିକାର ହେଲେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଯୋଗାଇ ଦେବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏହି ଘୋଷଣା ପରେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ ଏବଂ ସେମାନଙ୍କ ପରିବାରବର୍ଗ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସଂଘର ନେତା ଅଜୟ କୁମାର ସାହୁ, କୈଳାସ ନାୟକ, ଗଗନ ବିହାରୀ ସାହୁ, ଅଖିଳେଶ ମହାନ୍ତି, ଶିଶିର ମହାନ୍ତି, ସୀତାନାଥ ସିଂ ପ୍ରମୁଖ ବରିଷ୍ଠ ସାମ୍ବାଦିକମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ମାହାଙ୍ଗାରୁ ହରିହର ସାହୁଙ୍କ ସହିତ ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସମଗ୍ର ଦେଶରେ ମହାମାରୀ କରୋନା ଭାଇରସ ଆତଙ୍କ କରୁଥିବାରୁ ଯାଜପୁର ଜିଲ୍ଲାରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଲକଡାଉନ ପରେ ସଟଡାଉନ କରିଛନ୍ତି ସରକାର। ଯାହାଫଳରେ କେନ୍ଦୁଝର ଜିଲ୍ଲାର କିଛି ଶ୍ରମିକ କୋରେଇ ବ୍ଲକ ତୁଳସୀପୁରରେ ଦିନମଜୁରିଆ ଭାବେ କାମ କରୁଥିଲେ। ସଟଡାଉନ ହେବା ପରେ ରହିବାକୁ ଓ ଖାଇବାକୁ ନ ପାଇ ଗତକାଲି ରାସ୍ତାରେ ଚାଲି ଚାଲି 28ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ଘର ବାସସ୍ଥାନ କେନ୍ଦୁଝର ଜିଲ୍ଲା ସମପାଟଣାକୁ ଯାଉଥିବା ସମୟରେ ରାମଚନ୍ଦ୍ରପୁର ପୋଲିସ ଜର୍ଦା ଛକ ବୋର୍ଡର ସୀମା ନିକଟରେ କଡ଼ା ସୁରକ୍ଷା କରି ଚେକିଂ କରୁଥିବା ସମୟରେ 28 ଜଣ ଶ୍ରମିକଙ୍କୁ ଗତକାଲିଠାରୁ ଅଟକ ରଖି ଖାଦ୍ୟପେୟ, ଚା, ବିସ୍କୁଟ ଦେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ପୋଲିସ ଭ୍ୟାନରେ ସମପାଟଣାର ସମସ୍ତ ଶ୍ରମିକଙ୍କୁ ନେଇ ନିଜ ବାସସ୍ଥାନ ସମପାଟଣାରେ କ୍ୱାରେଣ୍ଟାଇନ ସେଣ୍ଟରରେ ଛାଡ଼ିଥିବା ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ପୋଲିସର ଏଭଳି ସାହାଯ୍ୟ ମନୋବୃତ୍ତି ପାଇଁ ସମଗ୍ର ଅଞ୍ଚଳରେ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।